ମୁଁ ଏଇ ବାବାଙ୍କ ଠାକୁରଙ୍କର ମନ୍ଦିର କରିବା ପାଇଁ ମାଗି କହିଥିଲି ତାକୁ। ସେ ଏତେ ବଡ଼ ଏଇ ବୟସରେ ଧୋକା ଦେବ ମାନେ ଏତେ ଅବିଶ୍ୱାସ କରିଗଲି। ମହାଭାରତ, ପୁରାଣ, ଶାସ୍ତ୍ର, ଯେତେ ପ୍ରକାର ଜ୍ଞାନ, ଇଂଲିଶ କଥାବାର୍ତ୍ତା।
ନକଲି ନୋଟ୍ ଧରା ପଡ଼ିବା ପରେ କଳା କାରନାମା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ଯିଏ ତାଙ୍କର ଶିକାର ହେଇଥିଲେ ଆଉ ଟଙ୍କା ହରାଇଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି, ଅଭିଯୋଗ କରୁଛନ୍ତି। ଜଣେ ଅଭିଯୋଗକାରିଣୀ ଆମ ସହିତ ଅଛନ୍ତି, ସେ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କଠୁ କେତେ ଟଙ୍କା ଏଇମାନେ ନେଇଥିଲେ ଯେଉଁମାନେ ଆଜି ଗିରଫ ହେଇଛନ୍ତି? ତାଙ୍କ ପାଖରୁ 7.5 ଲକ୍ଷ ଟଙ୍କା ନକଲି ନୋଟ୍ ମଧ୍ୟ ଧରିଛି। ଆପଣ କେତେ ଟଙ୍କା ଦେଇଥିଲେ ଆଉ କ'ଣ ପାଇଁ ଦେଇଥିଲେ?
ସେ ମିଶିଲା ପରେ ବହୁତ ଦିନ ଆମ ସାଙ୍ଗରେ ବହୁତ ଧର୍ମ କର୍ମ କଥା କହିସାରିଲେ। ତାପରେ ହଠାତ୍ କହିଲେ ଇଲେକ୍ସନ୍ ସମୟରେ ବହୁତ ପଇସା। ମୁଁ ତାଙ୍କୁ ଗୋଟେ ମନ୍ଦିର କଥା କହିଥିଲି, କହିଲେ ପଇସା ଅସୁବିଧା କିଛି ନାହିଁ, ତମେ ଗୋଟେ କାମ କର, ଏ ଛୋଟ ନୋଟ ଗୁଡ଼ା ବଡ଼ ନୋଟ ନାହିଁ, ଛୋଟ ନୋଟ ମୁଁ କରେଇଦେବି। ମୁଁ ବିଶ୍ୱାସ କଲିନି, ପୁଣି କହିଲି ହଉ ଆପଣ କହୁଛନ୍ତି। ମୁଁ 2 3 ଜଣଙ୍କୁ କହିଲି, ସେମାନେ ରାଜି ହେଲେନି। ପୁଣି ଆଉ ଯେଉଁ 2 ଜଣ ରାଜି ହେଲେ, ସେ ଦେଲେ 15 ଲକ୍ଷ ଦେଇକିରି 12 ଲକ୍ଷ ସେ ନେଲା। କହିଲେ ମୋ ଉପରେ ଆପଣଙ୍କ ଏତେ ଭରସା ନାହିଁ? ମୁଁ କହିଲି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଭରସା ଅଛି। ତାପରେ 15 ଲକ୍ଷ ଦେଇକି ଯେତେବେଳେ 12 ଲକ୍ଷ ନେଲା, ମୁଁ ମୋତେ ଯିଏ ଦେଇଥିଲେ ପଇସା ମୁଁ ତାଙ୍କୁ ଧରେଇଦେଲି। ମୁଁ ଧରେଇ ଦେଲା ପରେ ସେ ଅଳ୍ପ ମାନେ ସିଏ ଗଲା ପରେ ଦେଖି ମୋତେ କହିଲେ ଏଗୁଡ଼ା ସବୁ ଜାଲି ନୋଟ। ମୁଁ ଆଜ୍ଞା ତାଙ୍କୁ ତ ଖୋଜୁଛି ଗଲା, ଆଉ ତାପରେ ଫୋନ୍ କରୁଛି, ଫୋନ୍ ନାହିଁ। ମୋତେ ଖାଲି ଗୋଟେ ଥର କହିଲେ ମୁଁ ପହଞ୍ଚିବି, ଯାଇକି ପହଞ୍ଚିଗଲା। ତାପରେ ଫୋନ୍ ଫୋନ୍ ନାହିଁ। ସେଇଠି ମୁଁ ପୁରା ନର୍ଭସ୍, ସେଦିନ ଆଉ ଖାଇବା ପିଇବା କିଛି ନାହିଁ, ଶୁଆ ଶୁଇ କିଛି ନାହିଁ, ଦେହ ପୁରା ଖରାପ ହେଇଯାଇଛି ସେଇଠୁ। ଆଉ
କେବଳ ସେଇ 12 ଲକ୍ଷ ନା ଆଉ କିଏ କେଉଁ ଆକାରରେ ଟଙ୍କା ଦେଇଛନ୍ତି?
ଆଜ୍ଞା, ତା ପୂର୍ବରୁ ଚାକିରି ପାଇଁ, 2 ଜଣଙ୍କ ଚାକିରି ପାଇଁ ସେ ନେଇଛି, ବାୟୋଡାଟା ନେଇଛି 8 ଲକ୍ଷ ଟଙ୍କା, 5 ଲକ୍ଷ, 3 ଲକ୍ଷ, 2ଟା ଫେଜ୍ରେ ନେଇଛି ଆଜ୍ଞା।
ତ କେମିତି ପରିଚୟ ହେଇଥିଲା ତାଙ୍କ ସହିତ, କେଉଁଠି ଦେଖା?
ସିଏ ହୋଟେଲ ରିଚ୍ରେ ରହୁଥିଲେ। ଆମେ ସବୁ ସଂଗଠନର ସବୁ ସେବା କାମ କରୁ। ସେବା କାମ କଲା ପରେ ଜଣେ ଭାଇଙ୍କ ସାଙ୍ଗେ ଦେଖାହେଲେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। କିଛି ପିଲାଙ୍କ ଉଦ୍ଦେଶ୍ୟ କ'ଣ ସେବା ତ କିଏ ଚାକିରି ବାକିରି ଯଦି କରିଗଲା, ବେକାରୀ ପିଲା ବହୁତ ବୁଲୁଛନ୍ତି। ମୁଁ ତାଙ୍କୁ ସେଇଠୁ ମୁଁ ତାଙ୍କୁ କହିଲି, କହିଲେ ବାୟୋଡାଟା ଆଣ, ଆଉ ଏତିକି ପଇସା ଲାଗିବ, ଆଗ 10 ଲକ୍ଷ ଦେବାକୁ ପଡ଼ିବ। ମୁଁ କହିଲି ଏତେ ପଇସା କିଏ କେଉଁଠୁ? ନା ଅଧା ଅଧା ପଇସା ଦେଇଦେବ। ତାପରେ ସେ ଏମ୍ସରେ ଗୋଟେ ଚାକିରି, ତାପରେ OS ଯେଉଁ ବାହାରିଛି ସେକ୍ରେଟାରିଏଟ୍ ASO, ତା ପାଇଁ ଚାକିରି, ଏଇଥିପାଇଁ ପଇସା ସେ 8 ଲକ୍ଷ ଟଙ୍କା ନେଲା।
ବର୍ତ୍ତମାନ ତ ସିଏ ଧରା ପଡ଼ିଲାଣି। ଆଉ ଯେଉଁମାନଙ୍କ ଟଙ୍କା ଆପଣ ମାଗିକି ଆଣିଥିଲେ 12 ଲକ୍ଷ, ତାଙ୍କ ସହିତ କଥା ହେଉଛନ୍ତି ନା କଥା ହେଇନାହାନ୍ତି?
ତାଙ୍କ ସାଙ୍ଗେ ସେମାନେ ତ ବହୁତ ମୋତେ ହଇରାଣ କରୁଛନ୍ତି, ତ ପଇସା ଦେଇଛନ୍ତି ନା ପ୍ରକୃତରେ ତାଙ୍କର ଭୁଲ କ'ଣ? ସେ ମୋ ବିଶ୍ୱାସରେ ମୋତେ ସେତିକି ଭଲ ପାଆନ୍ତି ବୋଲି ଦେଇଦେଲେ, ମୁଁ ତାଙ୍କୁ ଫେରିବାକୁ ପଡ଼ିବ କେମିତି? ସେ ମୋତେ ବର୍ତ୍ତମାନ ଧରୁଛନ୍ତି। ମୁଁ କହିଲି ମୋତେ ଟିକେ ସମୟ ଦିଅ, ମୁଁ କେଉଁଠୁ କ'ଣ କରିବି, ମୋ ପାଖରେ ତ ମୋ ପଇସା, ମୋ ପାଖରେ 5 ପଇସା ନାହିଁ। ମୁଁ ଏଇ ବାବାଙ୍କ ଠାକୁରଙ୍କର ମନ୍ଦିର କରିବା ପାଇଁ ମାଗି କହିଥିଲି ତାକୁ। ସେ ଏତେ ବଡ଼ ଏଇ ବୟସରେ ଧୋକା ଦେବ ମାନେ ଏତେ ଅବିଶ୍ୱାସ କରିଗଲି। ମହାଭାରତ, ପୁରାଣ, ଶାସ୍ତ୍ର, ଯେତେ ପ୍ରକାର ଜ୍ଞାନ, ଗୋଟେ ବଡ଼ ଲୋକ, ଆମେ କାହିଁ ସରଳ ଲୋକ ତା ଭିତରେ ପଶିବୁ? ଏମିତି ସବୁ ଘଟଣା। ଆଉ
ଡୁପ୍ଲିକେଟ୍ ଟଙ୍କା ଦେଇକି ଦେଲେ, ପ୍ରଥମ ରିଆକ୍ସନ୍ ଯେଉଁମାନେ ଆଣିକି ଆପଣଙ୍କୁ କ'ଣ କହିଥିଲେ, ଯେଉଁମାନେ ରିଟର୍ନ କରିବା ପାଇଁ ଆସିଥିଲେ ଆପଣଙ୍କ ପଇସା?
ରିଟର୍ନ ଆସି ତ ଫୋନ୍ରେ ତା ଫେସ୍ ଟୁ ଫେସ୍ ମୋତେ ଆସିକି ଧରିକି କହିଲେ ପଇସା ତୁମେ ଦେଇ, ଏଇଟା ଡୁପ୍ଲିକେଟ୍ ନୋଟ୍ ଗୁଡ଼ା, ତୁମେ କେମିତି ତାଙ୍କଠୁ? ମୁଁ କହିଲି ଆଜ୍ଞା ଆପଣମାନେ ତ ଜାଣିଲେ, ମୋ ଯିଏ ଜଣାଶୁଣା ଲୋକ, ତୁମେ ତ ଜାଣିଲ, ମୁଁ କ'ଣ କରିବି? ତୁମେ ତ ଦେଖୁଛ ନା। ନାଇଁ ନାଇଁ, ତୁମକୁ ବିଶ୍ୱାସ କରିଦେଲି, ତୁମେ ଆମକୁ ବିଶ୍ୱାସରେ ବିଷ ଦେଲ। ମୁଁ କହିଲି ଭାଇ ଦେଖିଲେ, ମୁଁ କ'ଣ ବିଶ୍ୱାସରେ ବିଷ ଦେଲି, ସିଏ ଦେଲା ନା। ନା ତୁମେ ତୁରନ୍ତ 2-4 ଦିନ ଭିତରେ ପଇସା ଫେର। ମୁଁ କହିଲି ଭାଇ ମୁଁ କେଉଁଠି କ'ଣ କେମିତି କରି ପଇସା ଫେରେଇବି? ଦେବେ, ଅପେକ୍ଷା କର, ମୁଁ କ'ଣ କରିକି ଦେବି। ଆଉ ସେ ତ ମୋର ସେଇଦିନଠୁ ମୋର ଅବସ୍ଥା ସାଂଘାତିକ। ଆଉ ମୋର ସୁଗାର, BP, ଦେହ ଖରାପ, ମୁଁ ଆଜ୍ଞା 6-7 କିଲୋ ଝଡ଼ି ଯାଇଛି। ଏ ଭାଇ ସବୁ ଜାଣିଛନ୍ତି ଯେଉଁମାନେ ମୋ ସାଙ୍ଗେ ଆସୋସିଏଟ୍ ଥିଲେ।
ତ ୟାଙ୍କ ସହିତ କେମିତି ଲିଙ୍କ ହେଲା, ଯିଏ ରାଜବୀର ଭାଇ ଅଛନ୍ତି ଆପଣଙ୍କୁ ସହଯୋଗ କଲେ?
କୁହନ୍ତୁନି, ମାନେ ରାଜବୀର ବାବୁଙ୍କୁ ମୁଁ ବୋଧେ କୋଟି ପ୍ରଣାମ ତାଙ୍କୁ ଜଣେଇବି, ସେ ଦେବତୁଲ୍ୟ ଲୋକ ଆଜ୍ଞା। ସେଇ କରୋନା ସମୟରେ ମୋର ଯିଏ ବନ୍ଧୁ ସାଙ୍ଗମାନେ ଯେଉଁମାନେ ସେବା କରନ୍ତି, ତାଙ୍କ ସେସବୁ ସେବା କରନ୍ତି। ରାଜୀବ ଭାଇଙ୍କୁ ସେଠି ଦେଖିଥିଲି। ମୁଁ ୟାଙ୍କୁ ରିକ୍ୱେଷ୍ଟ କଲି ଆସି, ମୁଁ କହିଲି ସାର୍ଙ୍କ ସାଙ୍ଗରେ ଦେଖା କରେଇଦିଅ, ଟିକେ ସାହାଯ୍ୟ କରି, ଏତେ ବଡ଼ ଜିନିଷ ମୋ ଜୀବନରେ କେଉଁଠି ମୁଁ କେମିତି କ'ଣ କରିପାରିବି? ସେଠି ସାର୍ଙ୍କୁ ଆସିକି ତାଙ୍କୁ, ରାଜୀବ ସାର୍ଙ୍କୁ ତାଙ୍କୁ ପୁରା ରିକ୍ୱେଷ୍ଟ କଲି, ତାଙ୍କୁ ଗୋଡ଼ ଧରି ପକେଇ କହିଲି, ମୁଁ କହିଲି ମୋତେ ଟିକେ ସାହାଯ୍ୟ କରି ବଞ୍ଚନ୍ତୁ। ସିଏ କରିପାରିବେ ବୋଲି ମୋର ଭରସା, କାରଣ ବହୁତ ସେବା ମାନେ ବହୁତ ପରୋପକାର ଲୋକ, ଭଗବାନ ତାଙ୍କୁ କୃପା କରନ୍ତୁ। ହେଲା ପରେ ସେ ମୋତେ ଆସୁରାନ୍ସ ଦେଲେ, କହିଲେ ବ୍ୟସ୍ତ ହୁଅନି, ଯଦି ମୁଁ ନିଶ୍ଚିତ ତୁମ ଭଳିଆ ଯଦି ଭାବୁଥିବ ମୁଁ ତୁମକୁ ସାହାଯ୍ୟ ନିଶ୍ଚୟ, ମୋ ଉପରେ ଭରସା ରଖ। ମୁଁ ସେଇ ଭରସାରେ ଆଜ୍ଞା ଆସିଛି। ଆଉ
ତ ଏବେ କ'ଣ କହିବେ, ଆଇନ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ନା କ'ଣ ଆପଣ ଦାବି କରିବେ, ଟଙ୍କା କେମିତି ଫେରସ୍ତ ପାଇବେ କେମିତି?
ପ୍ରଥମ କଥା ହେଲା, ଆଇନ ତ ଆଇନର ବହୁତ ବାଟ ଅଛି, କିନ୍ତୁ ଟଙ୍କାଟା ନ ଫେରସ୍ତ ଆଜ୍ଞା ମାନେ ଜୀବନ ହାରିବା ସ୍ତରରେ ପଇସାଟା ଫେରି ପାଇଯିବା ଦରକାର। ଆଉ ପଇସାଟା ଫେରି ପାଇଲା ସେ ଉଚିତ ଦଣ୍ଡ ପାଇ, କାରଣ ଆମ ଭଳିଆ ନିରୀହ ଲୋକଙ୍କୁ, ବହୁତ ଲୋକଙ୍କୁ ସେ ହଇରାଣ କରିଥିବ ନିଶ୍ଚିତ, ଆଉ ଭବିଷ୍ୟତରେ ସେ ବି ନିଶ୍ଚୟ ହଇରାଣ କରିବ। ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଟଙ୍କାଟା କେମିତି ଆମେ ଫେରି ପାଇବୁ, ସେଇଟା ହେଉଛି ବଡ଼ କଥା। ଏତିକି ଟିକେ ଆପଣମାନେ ଯଦି ସାହାଯ୍ୟ କରିବେ, କିଛି ଲୋକ ତ ଅନ୍ତତଃ ପକ୍ଷେ ଶିକାରରୁ ବଞ୍ଚିଯିବେ। ସେଇ ଆପଣଙ୍କର ରିଟ୍ ହୋଟେଲ ଯେଉଁ ପାଖରେ, ସେଇ ହୋଟେଲ ଭିତରେ ବାହାରେ କହିଲା ପରେ ମୋର ମିଡ଼ିଆ ଫିଡ଼ିଆ ମୋତେ ଜାଣିଦେବେ, ଇଏ କରିବେ, ହୋଟେଲରେ ରହିବେନି ବାହାରେ। ଚକ୍ରାନ୍ତ, ସମ୍ପୂର୍ଣ୍ଣ ଚକ୍ରାନ୍ତ ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ପାଖାପାଖି ପ୍ରଥମେ 12 ଲକ୍ଷ ଟଙ୍କା ଏକ୍ସଚେଞ୍ଜ କରିଥିଲେ। ତା ପୂର୍ବରୁ ପାଖାପାଖି ଥରେ 5 ଲକ୍ଷ, ଆଉ ଥରେ 3 ଲକ୍ଷ, 8 ଲକ୍ଷ, ଏପରିକି 20 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କୁ। ଆଉ ଆଜି ତାଙ୍କ ପାଖରୁ ନକଲି 7.5 ଲକ୍ଷ ଟଙ୍କା ଜବତ ହେଇଛି। ଆଉ ତାଙ୍କ ସହିତ ଯେଉଁ ପାଇଥିଲେ 15 ଲକ୍ଷ, ସେଇ 15 ଲକ୍ଷକୁ ସେ ଭୟରେ କିଏ ପାଣିରେ ପକାଇ ଦେଇଛନ୍ତି ତ ଆଉ କିଏ ନିଆଁ ଲଗାଇ ଦେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କେହି ନା କେହି ଶିକାର ହେଇଛନ୍ତି, ସାମ୍ନାକୁ ଆସନ୍ତୁ ଆଉ ସତ କୁହନ୍ତୁ। ଆଉ ସତ କହିଲେ ହିଁ ଆଉ କିଏ କିଏ କେଉଁଠି କେଉଁଠି ତାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ କେତେ ଟଙ୍କା ଏପରି ହେରଫେର ହେଇଛି, ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।